ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ନବରାତ୍ରରେ ମାଙ୍କୁ ଆମେ କେଉଁ କେଉଁ ମାଳା କିଭଳି ଭାବରେ କେଉଁ ମନସ୍କାମନା ପାଇଁ ଆମେ ଦେଇପାରିବା ଏବଂ କେଉଁ ମାଳାରେ କ'ଣ ରହିଛି ମହତ୍ତ୍ୱ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶନିବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 12ଟା 4 ପରେ ହେଉଛି ଷଷ୍ଠୀ ତିଥି। ଆଜି ହେଉଛି ପୀଠରେ ଷଷ୍ଠ୍ୟାଦି କଳ୍ପାରମ୍ଭ, ମାନେ ଆଜି ପୀଠରେ ଷଷ୍ଠୀର ଆଜି ପୂଜା ରହିବ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଆଜି ମାଙ୍କୁ ଷଷ୍ଠୀରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ଯେଉଁ ମାନେ ବ୍ରତ ରଖିଛନ୍ତି, ଆଜିର ଯେଉଁ ମାଙ୍କର ଯେଉଁ କାତ୍ୟାୟନୀ ରୂପ ରହିଛି, ବିଶେଷ ଭାବରେ ଯେଉଁ ଝିଅମାନଙ୍କର ବିବାହଘର ହେଉନାହିଁ, ସେଇମାନେ ମା କାତ୍ୟାୟନୀଙ୍କୁ ପୂଜା କରିବା ଦ୍ୱାରା ବିବାହଘରର ବାଧା ଦୂର ହୋଇଯାଇଥାଏ। ଏକ ମାଙ୍କର କାତ୍ୟାୟନୀ ଯନ୍ତ୍ର ମଧ୍ୟ ମିଳୁଛି, ଏହାକୁ ଆଣିବେ। ଆଣି ଯେଉଁ ମାଙ୍କର ଯେଉଁ ପୀଠ, ଆଜି କ'ଣ ପୀଠରେ ଷଷ୍ଠୀ ରହୁଛି, ସେଇଠି ମାଙ୍କ ପାଖରେ କାତ୍ୟାୟନୀ ଯନ୍ତ୍ରକୁ ପୂଜା କରିବେ ଏବଂ ରଖିଦେଇ ପୁରା ମାଙ୍କ ପାଖରେ ରଖିଦେଇଥିବେ। ପୁରା ଦଶହରା ଦିନ ଏହାକୁ ମା ଯେଉଁ ପୀଠ, ଯେଉଁଠି ଆପଣ କୌଣସି ପୀଠକୁ ଯାଉଛନ୍ତି, ସେ ପୀଠରେ ମାଙ୍କ ପାଖରେ କାତ୍ୟାୟନୀ ଯନ୍ତ୍ରକୁ ପୂଜା କରିବେ ଏବଂ ସେଇଠି ମାଙ୍କର ପାଦ ତଳେ ତାହାକୁ ରଖିଦେବେ। ଦଶମୀ ଦିନ ଆପଣ ଏହାକୁ ଆଣି ଏହାକୁ ଘରେ ପୂଜା କରିବେ। କାତ୍ୟାୟନୀ ମାଙ୍କୁ ପୂଜା କରିବା ଦ୍ୱାରା ବିଶେଷ ରୂପରେ କାତ୍ୟାୟନୀ ମାଙ୍କୁ ଯଦି ଆପଣ ହଳଦୀ, ମାନେ ହଳଦୀ ଖଣ୍ଡ ହଳଦୀରେ ଆପଣ କ'ଣ କରିବେ, ସିନ୍ଦୁର ରିଙ୍ଗ ଫିଙ୍ଗରରେ ଆପଣ 108 ଖଣ୍ଡ ହଳଦୀ ଆଣିବେ। ହଳଦୀରେ କ'ଣ କରିବେ ନା, ଆପଣ ରିଙ୍ଗ ଫିଙ୍ଗରରେ ଆପଣ ତାକୁ ସିନ୍ଦୁର ଲଗେଇଦେବେ, ସବୁ ହଳଦୀରେ ସିନ୍ଦୁର ଲଗେଇଦେବେ। ଲାଲ ଧାଗା ହେଉ ବା ହଳଦିଆ ଧାଗା ହେଉ, ହଳଦିଆର ଆସୁଛି, ଯଦି ଆପଣଙ୍କ ପାଖରେ ହଳଦିଆ ଧାଗା ନଥିବ ତାହେଲେ ଆପଣ କ'ଣ କରିବେ, ସୂତା ଆଣିବେ, ପିଓର ଧଳା ସୂତା ଆଣିବେ। ସୂତାକୁ କ'ଣ କରିବେ, ହଳଦୀରେ ରଙ୍ଗ କରିଦେବେ, ମାନେ ହଳଦୀ ଜଳରେ ତାକୁ ବୁଡ଼େଇ ଦେବେ। ସେଟା ହେଇଗଲା, ତାପରେ ସେଟା ହଳଦୀ ରଙ୍ଗ ହେଇଗଲା। ହେଇଗଲା ପରେ ଆପଣଙ୍କର ଯେଉଁ ବିବାହଘରର ଯେଉଁ କଷ୍ଟ ରହିଛି, ସେ ବିବାହଘର କଥା ଯଦି ବାରମ୍ବାର ଆପଣଙ୍କର ବିବାହଘର ଭାଙ୍ଗି ଯାଉଛି, ବିବାହଘରର ପ୍ରୋବ୍ଲେମ୍ ହେଉଛି, ଆପଣ କହି ସେ ଖଣ୍ଡ ହଳଦୀରେ ଗଣ୍ଠି ପକାଇବେ ଏବଂ ବିବାହଘରର ବନ୍ଧନରେ ଆପଣ ବାନ୍ଧି ହେବେ ବୋଲି ସେଠି କହିବେ। ସେଇ ଯେତେବେଳେ ଆପଣ ମାଳା ଗୁନ୍ଥିବେ ନା, କହିବେ ପ୍ରତ୍ୟେକ ମାଳାରେ ମା କାତ୍ୟାୟନୀଙ୍କୁ ପ୍ରଣାମ କରିବେ, ମା କାତ୍ୟାୟନୀଙ୍କର ନାମ ନେଇ ଆପଣ ସେ ତାକୁ ଗଣ୍ଠି ଦେବେ। ଗଣ୍ଠି ପକାଇଲା ପରେ ଏହାକୁ ଯେଉଁ ପୁଅ ବା ଝିଅ ବିବାହଘରର କଷ୍ଟ ଯେଉଁମାନଙ୍କର ଆସୁଛି ସେମାନେ କରିବାଟା ଭଲ ରହିବ। ଏଠି ମା ମାଉସୀ ଏମାନେ କେହି କରିବେ ନାହିଁ। ଯାହାର ଦେହ ଖରାପ ସେ ମେଡ଼ିସିନ ଖାଇଲେ ଦେହ ଭଲ ହେବ। ମୋ ଦେହ ଖରାପ ଆଉ ଜଣେ ମେଡ଼ିସିନ ଖାଇଲେ ମୋ ଦେହ ଭଲ ହେବ କି? ରିଆକ୍ସନ୍ ଆସିବ କି ନାହିଁ? କିଛି କିଛି ଉପାୟ ରହିଛି ଯେଉଁଠି ମା ବାପା ମାନେ କରିପାରିବେ, ଅନ୍ୟମାନେ କରିପାରିବେ, କିନ୍ତୁ ଏମିତି କିଛି ଉପାୟ ରହିଛି ଯେଉଁଦ୍ୱାରା କି ନିଜେ କରିବା ବାଧ୍ୟ, ତାର କୌଣସି ଅପସନ୍ ନାହିଁ, ତାର କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଅପସନ୍ ନାହିଁ, କିଛି ନାହିଁ, ନିଜେ କରିବାଟା ବାଧ୍ୟ, ନହେଲେ ହେବ ନାହିଁ। ଏଠି ବିବାହଘରର କଥା ଆସିଛି, ସେଇ ବିବାହଘରର ପୂଜା ପାଠ ଯଦି ଗ୍ରାମ ଦେବତୀଙ୍କୁ ପୂଜା କରିବାର ହେଲା କ'ଣ, ସେ ଜାଗାରେ ଯାଇକି ମା କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଗଣ୍ଠି ପକେଇକି ନିଜେ କରିବାଟା ହଳଦୀ ଏବଂ ନବରାତ୍ରରେ ଏହା ଯାହାର ବିବାହଘରର କଷ୍ଟ ଆସୁଛି ସେ ମା କାତ୍ୟାୟନୀଙ୍କର ପୂଜା କରିବାଟା, କାତ୍ୟାୟନୀ ମାଙ୍କୁ ପୂଜା କରିବାଟା ବହୁତ ଶୁଭ ରହିବ ବିବାହଘର ପାଇଁ। ଯିଏ ବିବାହ ହେଉନି ସେ କରିବାଟା ଠିକ୍ ରହିବ। କ'ଣ କରିବେ, ସବୁ ଗଣ୍ଠି ପକେଇଦେଲେ, ଗଣ୍ଠି ପକେଇକି ଆକୁ ମାଙ୍କର ନାମ ନେବେ। ମାଙ୍କର ଦ୍ୱାଦଶ ନାମାବଳୀକୁ ଅତି କମ୍ରେ 9 ଥର ଲଗାତାର ପାଠ କରିବେ। ପାଠ କରିସାରିଲା ପରେ କାତ୍ୟାୟନୀ ଯନ୍ତ୍ର ନେବେ, ମାଙ୍କ ପାଇଁ ଧୂପ ଭୋଗ ଦୀପ ସବୁ ପୀଠକୁ ନେଇକି ଯିବେ। ପୀଠରେ ସେଠି ନେଇକି ମାଙ୍କୁ ଏ ହଳଦୀର ମାଳା ପିନ୍ଧେଇ ଦେବେ।
ମାଆଙ୍କ ପାଖରେ ଦୀପ ଅର୍ପଣ କରିବେ, ମାଆଙ୍କୁ ପ୍ରଣାମ କରିବେ। ମାଆଙ୍କୁ ଆପଣଙ୍କର ଯେଉଁ ବିବାହଘରର ଯେଉଁ କଷ୍ଟ ଆସିଛି, କେଉଁ କାରଣରୁ ବିବାହଘର ଭାଙ୍ଗୁଛି ବା କ'ଣ ଯାହା ବି ବାଧା ହେଉଛି, ସେ କଷ୍ଟ, ସେ ଯେଉଁ ବ୍ଲକେଜଟା ରହୁଛି, କିଛି ତ ଗୋଟେ ବ୍ଲକେଜ ଥିବ ଯେଉଁଥିପାଇଁ ବିବାହଘର ହେଇପାରୁନି। ତେଣୁ ଏ ନବରାତ୍ରରେ ମୁଁ 9 ଦିନ ଧରି ଆପଣଙ୍କୁ ପ୍ରତ୍ୟେକ ଦିନର ଗୋଟେ ଗୋଟେ ରେମେଡ଼ି କହି ଆସୁଛି। ତେଣୁ ଆଜି କାତ୍ୟାୟନୀଙ୍କର ମାଆଙ୍କର ପାଖରେ ଆପଣ ବିବାହଘର ପାଇଁ ହଳଦୀ ଖଣ୍ଡର ମାଳାକୁ ଆପଣ ଅର୍ପଣ କରିବେ। 108 ଖଣ୍ଡ ହଳଦୀ ସବୁ ନୂଆ କରି କିଣି ନେବେ ଖଣ୍ଡ ହଳଦୀ। ତାପରେ ତାକୁ ସେଥିରେ ସବୁଥିରେ ଟିକେ ଟିକେ ସିନ୍ଦୁର, ସବୁ ରିଙ୍ଗ ଫିଙ୍ଗରରେ ସିନ୍ଦୁର ଲଗେଇବେ। ମାଆଙ୍କର 9 ଥର ମାଆଙ୍କର ଦ୍ୱାଦଶ ନାମାବଳୀ ଜପ କରିବେ। ଯେତେବେଳେ ଗଣ୍ଠି ବାନ୍ଧିବେ ସେତେବେଳେ ଆପଣ କହିବେ, ପ୍ରତ୍ୟେକ ଗଣ୍ଠି ବାନ୍ଧିଲେ ଦେବାବେଳେ ମାନେ ସେଇଟା କେମିତି କ'ଣ ଆଉ ଛୁଞ୍ଚି ସୂତାରେ ହେବ କି? ହେବନି ନା। ତାକୁ କ'ଣ କରିବେ, ଗୋଟେ ହୋଲ୍ ଭଳିଆ କରିକି ତା ଭିତରେ ଖଣ୍ଡ ହଳଦୀ ଦେଇଦେବେ। ତାପରେ ତା ଗଣ୍ଠି ଦେଇଦେଲେ, ତା ଉପରେ ଆଉ ଗୋଟେ ଥର ଗୁଡ଼େଇକି ଗଣ୍ଠି ଦେଇଦେଲେ ହେଇଯିବ ମାଳ। ସେମିତି ଗୁନ୍ଥାଯାଏ। ଯେତେବେଳେ ଗଣ୍ଠି ପକେଇବେ ଗୋଟେ ବନ୍ଧନ ଭିତରେ ତାଙ୍କୁ ରଖିଲେ, ସେଭଳି ଭାବରେ ଆପଣ କହିବେ କି ମୋତେ ବି ବିବାହ ବନ୍ଧନରେ ବାନ୍ଧି ଦିଅନ୍ତୁ, କୌଣସି ବିବାହଘରର କଷ୍ଟ ନ ହେବାର ଯେଉଁ କଷ୍ଟ ଆଉ ନ ରହୁ କହି ଏ ମାଳାକୁ ମାଆଙ୍କୁ ପୀଠରେ ନେଇ ଅର୍ପଣ କରିବେ। ଆଜି ମାଆଙ୍କର ପୀଠରେ ଷଷ୍ଠୀ ପୂଜା। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 1:07 ପର୍ଯ୍ୟନ୍ତ ରହିଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 8:38ରୁ 10:08 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ ଏଇ ଯେଉଁ ପୂଜା କଥା କହିଲି କି କ'ଣ, ଏସବୁ କାର୍ଯ୍ୟ କିଛି କରିବେ ନାହିଁ। ରାହୁକାଳ ସମୟରେ ଯାହା କଲେ ଏହା ରାହୁ ପୁରା ପ୍ରୋବ୍ଲେମ୍ ଆଣିଥାନ୍ତି। ରାହୁକାଳ ସମୟରେ କିଛି କରିବେ ନାହିଁ। ସକାଳ 5:40ରୁ 6:27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:15ରୁ 8:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:01ରୁ 3:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:58ରୁ 5:34 ପର୍ଯ୍ୟନ୍ତ ଏକ ସମୟ ରହିଛି। ଦିନ 2:26ରୁ 3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ରାତ୍ର ସମୟରେ ମାଙ୍କର ନବରାତ୍ରିର ଯେଉଁ ପୂଜା ରହିଛି, ନବରାତ୍ର ସମୟରେ ରାତ୍ର, ନବରାତ୍ର ମାନେ 9ଟି ରାତ୍ର, ରାତ୍ରରେ ପୂଜାର ମହତ୍ତ୍ୱ ବେଶୀ ରହିଛି। ମନ୍ତ୍ର ଜପ କରିବା, କବଚ ଅର୍ଗଳା କୁଞ୍ଜିକା ପାଠ କରିବା, ଦୁର୍ଗା ଚାଳିଶା ପାଠ କରିବା, ମାଙ୍କର ନାମ ନେବା, ସପ୍ତଶତୀ ପାଠ କରିବା, ଏସବୁ ରାତ୍ରରେ ବହୁତ ଶୁଭ ହୋଇଥାଏ। ତେଣୁ ରାତ୍ରର ଯେଉଁ ସମୟ ରହିଛି, ଏହି ସମୟରେ ପାଠ କରିଲେ ବହୁତ ଭଲ ହେବ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣଙ୍କର କୌଣସି ଜିନିଷକୁ କେହି ମନା ଯଦି କରିଦେଇଥିବେ, ନାଇଁ ଏଠିକି ଯାଇପାରିବନି, ଏ ସମ୍ପର୍କରେ ରହିପାରିବନି, କୌଣସି ଏକ ବାଉଣ୍ଡରୀ ଭିତରେ ଆପଣଙ୍କୁ ରଖାଯାଇଥିବ, ଆପଣଙ୍କ ପ୍ରତି କିଛି ନିୟମ ଲାଗୁ ହେଇଥିବ, ଏହି କ୍ଷେତ୍ରରେ ଆପଣଙ୍କୁ କିଛି ପେନ୍ ଅଧିକ ଭାବରେ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗड्ଡା ଜାଗା, ଗଭୀର ଛାତ, ଆପଣ ଛାତରେ ସିଡ଼ି ଚଢ଼ୁଛନ୍ତି, ଦେଖି ଚାହିଁ ଚଢ଼ିବେ। ଛାତ ଉପରେ କାର୍ଯ୍ୟ କରୁଛନ୍ତି, ଯେମିତି ପାଦ ନ ଖସିଯାଏ ସେଥିପ୍ରତି ଧ୍ୟାନ ରଖିବେ। ଆପଣ ଉପରକୁ ମୁହଁ କରି ଚାଲିଥିବେ, ତଳେ ମ୍ୟାନହୋଲ୍ ଥିବ, ଖାଲ ଥିବ। ରୋଡ଼ ସାଇଡ଼ରେ ଆଜିକାଲି ସବୁ ଖାଲ ରହୁଛି ନା, ହୋଲ୍ ଥାଏ, ପାଦ ଖସିଯିବ, ପ୍ରୋବ୍ଲେମ୍ ହେବ। ପାଦ ଝୁଣ୍ଟିବା, ହୋଲ୍ ଜାଗା ଦେଖିକି ବିପଦ, ଜଳର ବିପଦ ରହିଛି। ଶରୀରକୁ ଠିକ୍ ଭାବରେ ରଖିବାକୁ ଚେଷ୍ଟା କରିବେ, ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ଶରୀର ଠିକ୍ ରହିବ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଜାଗାରେ ଯୁକ୍ତି ତର୍କକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନେବେ। ଯୁକ୍ତି ତର୍କ ଯେମିତି ଭାବରେ ଜମା ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ନିଜ ହେଲ୍ଥର କେୟାର ରଖିବେ। ଗାଡ଼ି ଧୀରେ ଚଲାଇବେ, ଝଗଡ଼ା କେଉଁଠି କରିବେନି, ଠିକ୍ ଅଛି। ଖାଦ୍ୟ ଟାଇମ୍ରେ ଖାଇବେ। କୌଣସି ଜାଗାରେ ଯୁକ୍ତି ତର୍କକୁ ଆଭଏଡ଼ କରିନେବେ, ଭଲ ନାହିଁ ସମୟ। ମୁଣ୍ଡ ଖଟେଇ କଥାବାର୍ତ୍ତା କରିବେ ଆଜି। ଯଦି କେଉଁଠି କଥା କହୁଛନ୍ତି, ଇଜିରେ ଷ୍ଟେପ୍ରେ କଥା କହିଦେବେନି ଆଜି କିଛି ନା, ପ୍ରୋବ୍ଲେମ୍ ଅଛି ଆପଣଙ୍କ ପ୍ରତି। ହେଲ୍ଥର ଇସ୍ୟୁ ରହିବ, ଘର ଭିତରେ କଷ୍ଟ ଆସିବ, ଗାଡ଼ିର କଷ୍ଟ ରହିଛି। ଡରିବାର କିଛି ନାହିଁ, ଏଇଟା ଅଛି, ଷ୍ଟାର ପୋଜିସନ୍ ସେମିତି ଅଛି। ବିରକ୍ତି ଭାବ ମନରେ ଆସିବ, ଚୁପଚାପ ରହିବେ। ଗାଡ଼ି ଚଲେଇବେ, ଧୀରେ ଚଲେଇବେ, ଟ୍ରାଫିକ୍ ନିୟମ ମାନିବେ, ଗାଡ଼ି ଓଭରଟେକ୍ କରିବେନି, ନିଶା ଦ୍ରବ୍ୟ ନେବେନି। ଏସବୁ ମାନିଗଲେ କାହିଁ କ'ଣ ହେବ? ଗ୍ରହ ତ ସେଇଆ କହନ୍ତି ନା, ମାନି ନେବାର ଅଛି। ମନକୁ ମାନେ ପ୍ରୋବ୍ଲେମ୍ ଅଛି ନା, ମନକୁ ଆଗକୁ ନେବାର ନାହିଁ, ମନକୁ ବିବେକ ଅନୁସାରେ ଚାଲିବା, ମନ ଅନୁସାରେ ନୁହେଁ, କିଛି ପ୍ରୋବ୍ଲେମ୍ ହେବନି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ମନର ଇଚ୍ଛା ପୂରଣ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହୋଇଯିବ। ମିଡ଼ିଆ ସେକ୍ଟରରେ ଆପଣ ଆଗକୁ ବଢ଼ିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସୁଗନ୍ଧିତ ପୁଷ୍ପ ମାଳା ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଅସ୍ତବ୍ୟସ୍ତ ରହିବ ପରିବାରକୁ ନେଇ, ମନ ଚିନ୍ତା ରହିବ ବ୍ୟାଙ୍କ ବାଲାନ୍ସକୁ ନେଇ, ମନରେ ଚିନ୍ତା ରହିବ ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ। ଭୋକ ଲାଗିବ, ଖାଇ ନ ପାରନ୍ତି ବା ଖାଦ୍ୟ ହଜମ ନ ହୋଇପାରେ ବା ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ନିଜ ଅନୁସାରେ ଚଳିବା ଆଉ ଚଳେଇବା ସେଇଟା ଆଜି କରିବେ ନାହିଁ। କୌଣସି ଜିନିଷକୁ ଦେଖିବେ, ନେଗେଟିଭ୍ ଜିନିଷକୁ ଆଭଏଡ଼ କରିଦେବା ବହୁତ ଭଲ ରହିବ। ଯଦି ମନ ଭିତରେ କିଛି ଖୁସି ଆସିଲା, ଆଜି ଆପଣଙ୍କର ନଜର ଲାଗିବାର ଚାନ୍ସ ବହୁତ ଅଧିକ। ଆପଣଙ୍କୁ କିଏ ଜେଲସ୍ କରିପାରନ୍ତି, ଫ୍ୟାମିଲି ଭିତରୁ କଷ୍ଟ ଆସିବ, କୁଟୁମ୍ବର କଷ୍ଟ ଆସିବ, କୌଣସି ଜାଗାରେ ଆପଣଙ୍କର କିଛି କଥା ଟଙ୍ଗ ସ୍ଲିପ୍ ହେଇଯିବ, ସେ ଜାଗାରେ ଆପଣଙ୍କୁ କିଛି ଇସ୍ୟୁ ଆସିବ। ତ ଏଇସବୁ ଜିନିଷ ପ୍ରତି ବହୁତ ସଚେତନ ରହିବେ। କେଉଁଠି କ'ଣ କଥା କହୁଛନ୍ତି ଦେଖି ଚାହିଁକି କଥା କହିବେ। ଆପଣଙ୍କ ବାଣୀର ମାନେ ବାଣୀକୁ ନେଇ ଆଜି କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗରେ କର୍ପୂର ରଖି ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ମନର ଇଚ୍ଛାକୁ ବହୁତ ଭଲ ଭାବରେ ଆଜି ପୂରଣ କରିପାରିବେ। ମନର ଇଚ୍ଛା ଯାହା ଥିଲା, ସପିଂ କରିବାର ଥିଲା କରିବେ, ଫ୍ରେଣ୍ଡ ସର୍କଲରେ ବୁଲିବାର ଥିଲା, ବାହାରକୁ ଯିବାର ଥିଲା, ବାହାରେ ଟିକେଟ୍ କରିବାର ଥିଲା, କୌଣସି ଜିନିଷ ଖାଦ୍ୟ ଖାଇବାର ଥିଲା, ମୁଭି ଦେଖିବାର ଥିଲା, ଯେଉଁ ଜିନିଷ ନିଜ ମନ କହୁଛି ସେ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଅପରଚ୍ୟୁନିଟି ଆସିବ, ଭଲ ପାଇବା ମିଳିବ, ଖୁସି ମିଳିବ, ଅର୍ଥ ମିଳିବ, ସମ୍ମାନ ମିଳିବ, ସବୁ ତ ମିଳିବ ଆଜି ଆପଣଙ୍କୁ। କେଉଁଟା ବାକି ରହିବ କି? ଆଉ କିଛି ବାକି ନାହିଁ, ସବୁ ଜିନିଷ ଆପଣଙ୍କ ସପକ୍ଷରେ। ଆଜି ପୁରା ଖୁସି ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଆପଣଙ୍କ ପାଇଁ ଅପେକ୍ଷା କରିଛି, ନିଶ୍ଚୟ ଯାତ୍ରା କରିବେ। ଅର୍ଥ ଆପଣଙ୍କର ଯାତ୍ରାରେ ଖର୍ଚ୍ଚ ହେବ, ଗାଡ଼ିରେ ଡିଜେଲ ପେଟ୍ରୋଲ ଭରିବା, ଗାଡ଼ିରେ ବୁଲିବା, ବାହାର ଜାଗାକୁ ଯିବା, ଖୁସିରେ ରହିବା, ସମ୍ମାନ ଆପଣଙ୍କୁ ମିଳିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। କର୍ମକ୍ଷେତ୍ର ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ବେଟର ରହିବ। ଫୋନ୍ରେ ଆପଣ ଆଜି ବହୁତ କାର୍ଯ୍ୟ କରିନେଇ ପାରିବେ, ସବୁ ଜିନିଷ ନେଇ ଆଣି ଥୋଇପାରିବେ ଆରାମସେ, ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ମନରେ ଆନନ୍ଦ ବହୁତ ସାରା ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ବିବାଦର ଅନ୍ତ ଘଟିବା ସହିତ ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ମା ଲକ୍ଷ୍ମୀଙ୍କ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ତ ଭଲ ରହିବ, କିନ୍ତୁ ଆପଣ ଯେତେ ଭଲ କଥା କହିବେ ଯେ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭଲ କହିବ ତାର ଆଜି ମାନେ ନାହିଁ। ତେଣୁ କେଉଁଠି ନା କେଉଁଠି କୌଣସି ନା କୌଣସି କଥାକୁ ନେଇ କିଛି ଇସ୍ୟୁ ହୋଇପାରେ, କୌଣସି ଏକ ବିବାଦ ଦେଖା ଦେଇପାରେ, କୌଣସି ଏକ କାର୍ଯ୍ୟରେ ବାଧା ମଧ୍ୟ ଆସିପାରେ, କୌଣସି ଏକ ସମ୍ମାନରେ ମଧ୍ୟ କିଛି ବାଧା ଆସିପାରେ। ବିଶେଷ ଭାବରେ କର୍ମ କ୍ଷେତ୍ରକୁ ନେଇ କୌଣସି କଥାର ଇସ୍ୟୁ ଆସିବ, ମାନେ ଅଲଗା କିଛି କଥା ନେଇ, କର୍ମ ସହିତ ଫ୍ୟାମିଲିର ଟଚ୍ ଥିବ, ସେମିତିରେ କିଛି ପ୍ରୋବ୍ଲେମ୍ ଆସିପାରେ। ଟ୍ୟାକ୍ସର ସମସ୍ୟା କିଛି ଦେଖା ଦେଇପାରେ, ଥଣ୍ଡାଜନିତ ସମସ୍ୟା ଏବଂ କୌଣସି ମାଟିର ପ୍ରୋବ୍ଲେମ୍, ମାଟି ଜାଗାର ମାଟିର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ଆପଣ ପାହାଡ଼ିଆ ଜାଗାରେ ଗାଡ଼ି ଡ୍ରାଇଭ୍ କରିବେନି, ପଥର ଜାଗାରେ କିଛି ପଥରର ପ୍ରୋବ୍ଲେମ୍ ରହିଛି, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନରେ କୌଣସି ଜିନିଷ ଆପଣଙ୍କର ଯାହା ଥିଲା ସେଟାକୁ ପ୍ରକାଶ କରିବାର ଥିଲା, ତାକୁ ଆଜି ଆପଣ ପ୍ରକାଶ କରିବେ। ଖୁସି ଆପଣଙ୍କ ଲାଇଫରେ କିଛି ଆଜି ନିଶ୍ଚୟ ଭାବରେ ଆସିବ। ମନର ଇଚ୍ଛା ବହୁତ କିଛି ପୂରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ରାଗିବେ ନାହିଁ। ଆଜି ରାଗ ବହୁତ ଆସିବ, କଣ୍ଟ୍ରୋଲ କରିନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଯୁକ୍ତିତର୍କ ବଢ଼ିପାରେ, ବିବାହଘର ଭାଙ୍ଗି ଯାଇପାରେ, ବିଜନେସର କିଛି ଲସ୍ ରହିଛି, ପାଦରେ ଆଘାତ ଲାଗିବ, ନିଦ ହେବ ନାହିଁ, ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଢେର ସାରା ଅର୍ଥ ଆସିବ, ବହୁତ ସାରା ଖୁସି ପାଇବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି, ହେଲ୍ଥ ଭଲ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ, ବିଜନେସରେ ବହୁତ ଲାଭବାନ, ପରିଶ୍ରମ କମ୍ ଅଧିକ ଅର୍ଥ ନିଶ୍ଚୟ ଭାବରେ ଆଜି ଆସିବ। ଦେଖିବେ କେଉଁଠି ବି କିଛି ଉପହାର ମିଳୁ, ଜୁଏଲାରୀ ମିଳୁ, କପଡ଼ା ମିଳୁ, ଅର୍ଥ ମିଳୁ, ଖାଦ୍ୟ ମିଳୁ, କ'ଣ ତ ଗୋଟେ ଉପହାର ତ ମିଳିବ, ଅର୍ଥ ତ ଆସିବ, ଖୁସି ତ ରହିବେ। ସବୁ ଜିନିଷ ମାଟି ଛୁଇଁଲେ ସୁନା ଆଜି ଆପଣଙ୍କ ପାଇଁ 100କୁ 100, ମାନେ କେଉଁ ଜିନିଷ ଆପଣ 100 ଇନଭେଷ୍ଟ କରିବେ 200 ଆସିବ, ସେମିତି ଦିନ ଆପଣଙ୍କ ପାଇଁ। ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ୱେଟ୍ କରିଛି ଆପଣଙ୍କୁ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଖଣ୍ଡ ହଳଦୀରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କର୍ମ ଭିତରେ ଆପଣଙ୍କୁ ଫିଲ୍ ହେବ ଏ ବହୁତ ପରିଶ୍ରମ କରୁଛି, ରେଜଲ୍ଟ କାହିଁ? ରେଜଲ୍ଟ ଯେତେବେଳେ ଆସିବ ଆପଣ ରଖିପାରିବେନି, ଏତେ ଭଲ ରହିଛି ଆପଣଙ୍କ ପାଇଁ। କାର୍ଯ୍ୟ ବି ଭଲରେ ହେବ, ରେଜଲ୍ଟ ବି ଭଲ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଜାଗାରେ ଆପଣଙ୍କର କର୍ମକ୍ଷେତ୍ର ଶତ୍ରୁତା ଯଦି କର୍ମକ୍ଷେତ୍ରରେ ଥିଲା, ଚେଷ୍ଟା କରିବେ ତାକୁ ବାଲାନ୍ସ କରିବା ପାଇଁ। ଯଦି ତାକୁ ଆଉ ଟିକେ ତା ସହିତ ଲାଗିଲେ ସେଇଟା ଅଧିକ ବଢ଼ିଯିବ। କୌଣସି ଜିନିଷରେ ଆପଣଙ୍କୁ ଟେନସନ୍ କିଛି ଲାଗିପାରେ, ଯଦି ଆପଣଙ୍କର ସେଟାକୁ ବଢ଼ାଉଛନ୍ତି, ସେ ମାତ୍ରାକୁ ବଢ଼ାଉଛନ୍ତି, ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ଆପଣଙ୍କର କିଛି ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଅଟକିଥିବା କାର୍ଯ୍ୟ, ବାଧା ଥିବା ଏ ସମସ୍ତର କିଛି ସମାଧାନ ମଧ୍ୟ ବାହାର କରିବାକୁ ଚେଷ୍ଟା କଲେ ଆଜି ଇଜିରେ ସବୁ ଜିନିଷ ଆପଣଙ୍କର ହୋଇପାରିବ। ମନରେ କିଛି ଖୁସି ଆସିବ, ଘର ପାଇଁ ଜିନିଷ କିଣାକିଣି କରିବା, ହୋମଟାଉନକୁ ଫେରିବା, ଆପଣଙ୍କର ଗାଡ଼ି, ଭୂମି, ଘର ଏ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା, ଏସବୁ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟକୁ କେହି ଛଡ଼େଇକି ନେଇପାରିବେ ନାହିଁ। ସନ୍ତାନକୁ ନେଇ ଭାଗ୍ୟରେ ଉନ୍ନତି ଆସିବ। ଆପଣଙ୍କର ଲଭ୍ ଲାଇଫରେ ବହୁତ ଭଲ ରହିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ହଁ, କେହି ଆପଣଙ୍କୁ ଆଜି ଭଲ ପାଇପାରନ୍ତି, କମ୍ପ୍ଲିମେଣ୍ଟସ୍ କିଛି ଦେଇପାରନ୍ତି, କୌଣସି ଜିନିଷରେ କମିଟମେଣ୍ଟ ବି ମଧ୍ୟ ସେଇ ଅନୁସାରେ ଆସିପାରେ। ଲୋକ ସମ୍ପର୍କ ବଢ଼ିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଶିକ୍ଷା କ୍ଷେତ୍ର ବି ଉତ୍ତମ ରହିଛି। ପୂଜା ପାଠ, ଭଗବାନଙ୍କର ଦର୍ଶନ, ଯାତ୍ରା ଶୁଭ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ଆନନ୍ଦ ଆସିବ ଏବଂ ଗୁରୁଜନଙ୍କର ଢେର ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜାତୀୟ ଦ୍ରବ୍ୟ କିଛି ମା ଦୁର୍ଗାଙ୍କୁ ପ୍ରସାଦ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।